ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖବର। ଆଉଟସୋର୍ସିଂ କର୍ମଚାରୀମାନଙ୍କର ଆନ୍ଦୋଳନ ଆରମ୍ଭ ହୋଇଗଲାଣି। ସେହି ଆନ୍ଦୋଳନକୁ ନେଇକି ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଆସିଯାଇଛି ଗୋଟେ ବଡ଼ ସୂଚନା। ତେବେ ଆଉଟସୋର୍ସିଂ କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତି ଓ ଦରମା ବଢ଼ିବାକୁ ନେଇ କ'ଣ ରହିଛି ବଡ଼ ଅପଡେଟଟି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଆଜି ଭାରତର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଏକ ମିଳିତ ମଞ୍ଚ ବୁଧବାର ଦିନ ଭାରତ ବନ୍ଦ ଡାକରା ଦେଇଛି। କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ ଏହି ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ମାନେ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି ଆଉଟସୋର୍ସିଂ କର୍ମୀମାନଙ୍କ ଦ୍ୱାରା। ଏହି ବନ୍ଦ ଯୋଗୁଁ ସାରା ଦେଶରେ ଜୀବନଯାତ୍ରା ପ୍ରଭାବିତ ହେବାର ଆଶଙ୍କା ଅଛି। ଏହି ଧର୍ମଘଟ ଦେଶର 25 କୋଟିରୁ ଅଧିକ କର୍ମଚାରୀ ଏବଂ ଶ୍ରମିକ ଅଂଶଗ୍ରହଣ କରିବାର ସମ୍ଭାବନା ରହିଛି। ମାନେ ଏଇ ଯେଉଁ ଆନ୍ଦୋଳନ ହେବ, ତା ଦେହରେ ସାରା ଦେଶର କର୍ମଚାରୀମାନେ ଯୋଗ ଦେବାକୁ ଯାଉଛନ୍ତି। ମାନେ ଆନ୍ଦୋଳନ ଜୋରଦାର ରୂପ ଧାରଣ କରିବ। ଏହି ଦେଶବ୍ୟାପୀ ଧର୍ମଘଟ ଦେଶର ଅର୍ଥନୈତିକ, ଶିକ୍ଷାଗତ ଏବଂ ଅନେକ ପ୍ରମୁଖ ପ୍ରତିଷ୍ଠାନ ଏବଂ ସେବାକୁ ପ୍ରଭାବିତ କରିବ। କାରଣ ଏଥିରେ ବ୍ୟାଙ୍କିଙ୍ଗ, ବୀମା, ଡାକ ଏବଂ କୋଇଲା ଖଣି ଭଳି ଅନେକ କ୍ଷେତ୍ରରେ କର୍ମଚାରୀ ସାମିଲ ହେବେ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଫୋରମ ଏହି ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି। ବିବୃତ୍ତିରେ ଫୋରମ କହିଛି ଯେ ଗତ 10 ବର୍ଷ ଧରି ସରକାର ବାର୍ଷିକ ଶ୍ରମିକ ସମ୍ମିଳନୀ ଆୟୋଜନ କରିନାହାନ୍ତି। ଏହା ବ୍ୟତୀତ ଏପରି ଅନେକ ନିଷ୍ପତ୍ତି ମଧ୍ୟ ଲଗାତାର ନିଆଯାଉଛି, ଯାହା ଶ୍ରମିକଙ୍କ ସ୍ୱାର୍ଥ ବିରୋଧୀ ଅଟେ। ଉଲ୍ଲେଖନୀୟ ଯୋଗ୍ୟ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ବୁଧବାର କୌଣସି ପ୍ରକାର ଛୁଟିର ଘୋଷଣା କରିନାହିଁ। କିନ୍ତୁ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟରେ ଯୋଗ ଦେଇଥିବାରୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ। ଏହା ଥିଲା ଆଜି ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବଡ଼ ଖବରଟି। ଆନ୍ଦୋଳନ ହେବାକୁ ଯାଉଛି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।